ମସ୍ତ ଲାଗୁଛି। ମାନେ ନାଇଁ କରି କରିକା ଏଠିକି ପଳେଇ ଆସିଲେ ଦି ଜଣ ଯାକ। ନାଇଁ କରି କରି ଦି ଜଣ ଯାକ ପଳେଇ ଆସିଲେ। ଫାର୍ଷ୍ଟ ଟାଇମ୍ ଆସିଲେ ତମେ? ଫାର୍ଷ୍ଟ ଟାଇମ୍ ପାଖରେ ରହିଲା। ହେଇଛି ଯେ କ'ଣ ପ୍ରୋବ୍ଲେମ୍ ହେଇଥିଲା ତ ସଜାଡ଼ି ନଥିଲି। ମିଥୁନ ଭାଇ, କେମିତି ଲାଗୁଛି ପହଞ୍ଚିକି? କେମିତି ଲାଗୁଛି ଆସିଗଲ? ମସ୍ତ ଲାଗୁଛି। ମାନେ ନାଇଁ କରି କରିକା ଏଠିକି ପଳେଇ ଆସିଲେ ଦି ଜଣ ଯାକ। ନାହିଁ କରି କରି ଦି ଜଣ ଯାକ ପଳେଇ ଆସିଲେ। ଫାର୍ଷ୍ଟ ଟାଇମ୍ ଆସିଲେ ଅବଶ୍ୟ। ତମେ ଫାର୍ଷ୍ଟ ଟାଇମ୍? ପାଖରେ ରହିଲା ରାମୋଜୀ ଫିଲ୍ମ ସିଟି। ହଁ, ସଞ୍ଜୟ ଭାଇ ନା କହିବେ। ଆରେ କହୁନ, ଏତେ ଜିନିଷ ତ ନେଇକି ଆଇଛ କଣ ପାଇଁ? କେମିତି ଲାଗୁଛି? ସୁଟିଂ ପାଇଁ। କି ସିନେମା? ଚାରିଧାମ। କୋଉଠି ହବ? ଦାଣ୍ଡ ଆଗରେ ଠିଆ ହେଇଛି ଆମ ଖାଣ୍ଟି ଓଡ଼ିଆ। ଦାଣ୍ଡ ଆଗରେ ଠିଆ ହେଇଛି, କିନ୍ତୁ ଆମକୁ ମିଳିନି ଏପର୍ଯ୍ୟନ୍ତ କିଛି ଯିବାର ବ୍ୟବସ୍ଥା। ଆମ ଲୋକଙ୍କର ଚାଲିଛି photo shoot. Light, camera, action. ହୋ ରହା ୱେଦର ଆକ୍ସନ।
ବଡ଼ ରାମୋଜୀଟାକୁ ଉଠେଇ ପାରିବୁ? ଚାଲ ଚାଲ, ପାଖକୁ ଯିବା ଆହୁରି। ତୁ ସେଇ ପଟରୁ ମାରିବୁ। ଆସିବା କଥା ନାହିଁ, ଏପଟେ ଆସୁନି ଏଗୁଡ଼ାକ। ବାସ୍ ଯା, ଯା, ବାସ୍। ସେଟା କାଇଁ କରୁଛୁ? ଏଇଟା ସିଧା ମାର।
ଆରେ କ୍ଲିନ୍ ନାହିଁ, ସେଥିପାଇଁ ମତେ ଯିବାକୁ ପଡୁଛି।
ଆଇଫୋନଟା ଆର ବଢ଼ିଆ ଅଛି। ସବୁଠୁ ବେଟର କାମ ମୋବାଇଲ କହିଲୁ ନା ଦୁର୍ଲଭ।
ହଁ, ଦୁର୍ଲଭ ଭାଇ। ସାର୍, ଆଉ କ'ଣ ନାଁଟା ମନେ ପଡୁନି। ନା।
ସେଇଥିରେ ହଁ, କାହ୍ନା ଜଲ୍ଦି କାହ୍ନା। ତା ଦେଖିଲେ ଯୋଉ ଷ୍ଟେସନ ଆମର ହବ, ସେଇ ଷ୍ଟେସନ କାହ୍ନାରେ କୌଣସି ଆଜି ପର୍ଯ୍ୟନ୍ତ ଓଡ଼ିଆ ପିକ୍ଚର ବ୍ୟାନର ଲାଗିନି। କାହ୍ନାରେ ଭିଲେନ ପିକ୍ଚର ଲଗେଇଲା, ଆମେ ସୁଟ୍ ଚାଲିଥିଲା, ଲଗେଇଲା। ଏ ବଡ଼ଟାକୁ ଉଠା। ସେତିକି ଆଉ ଇଆଡ଼େ କିଛି ନାହିଁ।
ପୂର୍ଣ୍ଣ ଭାଇ କଷ୍ଟମର ମ୍ୟାନ୍ ଆସିଛନ୍ତି ବୋଲି ଫୋନ୍ ମାରି ଚାଲିଛନ୍ତି। ହଁ।
ହଁ।
ଭାଇ।
ନା।
ଗଲା ମିଥୁନ ଭାଇର ପୁରା ଚୁପ୍ ହେଇଯାଉଛି ଭିଡ଼ିଓ।
ଭିଡ଼ିଓ ଦେଖିଲେ ତ ଜାଗାଟା ଯୋଉ ନିଦରେ ଆମେ ଉଠିକି ଆମ ଫେସ୍ ଫେସ୍ ଭଲ ନା।
ଆମର ଏତେ ଭଲ ଦେଖାଯାଉଛି, କେତେ ଭଲ ଦେଖାଯାଇଥାନ୍ତ।
ଗୋଟେ ଟୋକାରେ ଆମେ ଆହୁରି ବେଶୀ ଭଲ ଲାଗିବ।
ନା, ଏଠି ନାହିଁ।
ଏଇଟା ପା ମେନ୍ ଆସିଗଲା, ଏଇଟା ଦେଖାଯାଉଛି।
ଏଇଟା ଆଗରେ ଅଛି ଗୋଟେ ଦେଖ। ନନ୍ଦ ନନ୍ଦ ନା ସାର୍, ମୋ ସାମ୍ନାରେ କାଟିକି ଦେଲା, ସାମ୍ନାରେ କାଟିକି ଦେଲା, ଛିଡ଼ିଆ ହେଲା ଏତେ ଇଏ।
Room.
Room ପଚାରୁନ ଡାଇରେକ୍ଟ ସୁଟିଂ ସେଟ୍ ପଳେଇ ଚାଲ ସବୁ।
ସୁଟିଂ ସେଟ୍ ଯାଇ କଣ କରିବ? ଫ୍ରେଶ୍ ହବ ନା।
ପଚାର, ଦିଦି ପାଇଁ କଲ୍ କର। ଯଦି ଥିବ ତାହେଲେ ଏଇଠି ରୁମ୍ ଥିବ, ଏଇଠି ରୁମ୍ ଥିବ ନା।
ହୋଟେଲ ସାରା।
ଏଇଠି ତ ଅଛି।
ହ୍ୟାଲୋ।
ହଁ, ଏଇଠି ଅଛି, ଏଇଠି ଅଛି।
ଭାଇ, କୋଉଠି କଣ?
ନା। ତା ଭିତରେ ହଉଛି ସେ ଯୋଉ କ'ଣ ବାହୁବଲି ସେଟ୍। ଆମେ ଲେଫ୍ଟ ଯିବା।
ବାହୁବଲି ସେଟ୍। ପୁରା ପର୍ବତ କାଟିକି ଜାଗାଟା ତିଆରି ହେଇଛି ଲାଗୁଛି।
ଆମେ ରାଇଟ୍ ଯିବା। ଏଇଠି ରାଇଟ୍ ଯିବା। ଓ ମାଇ ଗଡ୍। ହଁ, ସେ କେତେ ଥର ଚେକ୍ କରି ଦେଖିବ। ଆଦିଲକ୍ଷ୍ମୀ କହିଦିଅ, ଆଦିଲକ୍ଷ୍ମୀ ଆସିଲା ତ ଚୋରି ହେଇଯାଇଛି ତାଙ୍କର।
ନା, ଖାଲି ଯାଉଛି ପୁରା ଆନ୍ଧ୍ର ଭବନ।
ଦୋକାନ ଏଇଟା, ଦୋକାନ ଛାଡ଼ି।
ସେ ଯୋଉ ଫ୍ଲାଇଟ୍ ଭିତରେ ଅଛି ତ?
ଏଇଟା ହଉଛି।
ସେଇ ଉପରଟା କ'ଣ?
ଏଇଟା ଅଣ୍ଡରଗ୍ରାଉଣ୍ଡ ଭିତରୁ।
ନା, ସେଇଟା।
ହଁ, ସେଇଟା ତା ଭିତରୁ।
ଏଇଟା ମାଲିକଙ୍କ ଘର?
ଆନ୍ଧ୍ର ଭବନ। ଆନ୍ଧ୍ର ଭବନ କତିରେ ଆମର ପ୍ରୋବ୍ଲେମ ବଡ଼। ନ କଲେ ଏଇଟା ସିରିଏଲ ସେଟ୍।
ସିରିଏଲ ସେଟ୍? ଏମାନେ ସିରିଏଲ ବି ହୁଏ?
ଏଇଠି ଅଛି।
ନା, ଏଇମାନେ ସିରିଏଲ।
ହଁ, ସେଇଟା ଏଇଟା ସିରିଏଲ ସେଟ୍।
ଏବେ 10ଟା ବାଜିଗଲା, ଆମେ ଚାଲୁ ସମସ୍ତେ ଖାଇବା ପାଇଁ ଆସିଛୁ। ଫ୍ରେଶ୍ ସମସ୍ତେ ଏବେ ହେଇଗଲୁ। ଗର୍ଲସ ଯେହେତୁ ମୋ ପାଇଁ ତ ଅଲଗା, ବୟସ ମାନେ ଆମର ସବୁ ଅବିକା ଧୁଇ ରେଡ଼ି ଖାଇବା ପାଖାପାଖି ଗଲେଣି। ଚାଲନ୍ତୁ ଆମେ ବି ଯିବା। ଟାଟା, ବାଏ ବାଏ। ପୁରା ଏରିଆ ଖାଲି, ଆମେ ଯେତେ ଲାଷ୍ଟରେ ଆସିଛୁ ଖାଇବା ପାଇଁ। ଖାଇବନି କି?
ଇଏ ଭାଷା କିଛି ତାର କିଛି ମ୍ୟାଡ଼ାମ ଖାଇବନି କି ପେଟ ଖାଇବନି, ଇଏ ଯେମିତି କହିବା।
ନରେଶ ବିଷ୍ଣୋଇ।